ଜୟ ରାଧାକୃଷ୍ଣ। ଖାଟୁ ନାଥ କି ଜୟ, ଖାଟୁ ଦେବ କି ଜୟ, ଖାଟୁ ନରେଶ କି ଜୟ। ମୋର ଗୋଟେ ଘର ତିଆରି କରୁଛି ଖାଟୁ ଶ୍ୟାମଙ୍କ ପାଇଁ। ନମସ୍କାର friends, Jay Jagannath. Welcome back to my another new vlog. Friends, ଏବେ ଆମେ ଆସିଯାଇଛୁ ଦିଲ୍ଲୀର ଅଲିପୁରରେ ଥିବା ଖାଟୁ ଶ୍ୟାମ ମନ୍ଦିର। ଯେପରି ରାଜସ୍ଥାନରେ ଖାଟୁ ଶ୍ୟାମ ମନ୍ଦିର ରହିଛି, ସେଇଭଳି ଦିଲ୍ଲୀରେ ବହୁତ ବଡ଼ ଖାଟୁ ଶ୍ୟାମ ମନ୍ଦିର ରହିଛି ଏବଂ ସୁନ୍ଦର ମନ୍ଦିର ରହିଛି। କିଭଳି ଭାବେ ଏ ଖାଟୁ ଶ୍ୟାମ ମନ୍ଦିରକୁ ଆସିପାରିବେ ଏବଂ କ'ଣ କ'ଣ ସବୁ ଏଠି ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଏ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା, ଖାଟୁ ଶ୍ୟାମ ମନ୍ଦିରକୁ ବୁଲିକି ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଖାଟୁ ଶ୍ୟାମ ମନ୍ଦିରର ବାହାରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯାଇ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା। ମନ୍ଦିର ବାହାରେ ଏଇ ଟାଇପ୍ର ବାରିକେଟିଂ ସବୁ ଲଗାଯାଇଛି। ମନ୍ଦିର ଭିତରକୁ ଯିବାକୁ ହେଲେ ଚପଲ, ଜୋତା ଏବଂ ଆପଣଙ୍କର ଯେଉଁ ବ୍ୟାଗ୍ ଫ୍ୟାଗ୍ ସବୁକୁ ବାହାରେ ରଖିକି ଯିବାକୁ ପଡ଼ିବ, ଆଲାଉ ନାହିଁ କିଛି। ଏଠି ଜୋତା ଏବଂ ଆମେ ବ୍ୟାଗ୍ ରଖିଦେବା, ତା ପାଇଁ ଏଠି ଷ୍ଟାଣ୍ଡ ରହିଛି। ଏଠି ଗୋଟେ ବ୍ୟାଗ୍ ଦେଲେ, ବ୍ୟାଗ୍ ଭିତରେ ଚପଲ ଆଉ ବ୍ୟାଗ୍ ଆମେ ରଖିଦେବା। ଏବେ ଆଲାଉ ନାହିଁ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଆପଣଙ୍କ ସାଥିରେ ନେଇକି ଯାଇପାରିବେ, ମୋବାଇଲ, ପର୍ସ ଏସବୁ ନେଇକି ଯାଇପାରିବେ। ଫ୍ରେଣ୍ଡସ୍, ଚପଲ, ଜୋତା ଏସବୁ ରଖିବା ପାଇଁ 20 ଟଙ୍କା ନେଉଛନ୍ତି। ଏବେ ଆମେ ରଖିଦେଇଛୁ। ଏବେ ଆମେ ଭିତରକୁ ଯାଉଛୁ, ମନ୍ଦିର ଭିତରକୁ ଭଗବାନଙ୍କୁ ଦର୍ଶନ କରି। ମନ୍ଦିରକୁ ଯେତେବେଳେ ଏଣ୍ଟ୍ରି କରୁଛେ, ଏଇ ଟାଇପ୍ର ଭ୍ୟୁ ରହିଛି। ଭଗବାନଙ୍କର ଆଜି ଦର୍ଶନ କରିବା। ବହୁତ ଦିନ ପରେ ଭାବିଥିଲୁ ଖାଟୁ ଶ୍ୟାମ ଆସିବା ପାଇଁ, ଯାହା ହଉ ଭଗବାନଙ୍କର ଆଜି ଲାଗିଲା ଡୋରି, ଆମେ ଆସିଛୁ ଆଜି। ଚରଣ ଚିହ୍ନ ପ୍ରବେଶ ଦ୍ୱାର ଏ ରହିଛି। ଏଠି ବାବାଙ୍କ ଠାରୁ ତିଲକ ଲଗେଇବା। ଏବେ ଆମେ ତିଲକ ଲଗେଇ ଦେଇଛୁ, ଏବେ ପ୍ରବେଶ କରିବା ଭିତରକୁ। ଇଏ ରହିଛି ପାଦୁକା ଚିହ୍ନ ରହିଛି। ଏଇ ଟାଇପ୍ର ପୁରା ବ୍ୟାରିକେଟିଂ ରହିଛି। ଫାଷ୍ଟ ଆସିଲେ ଏଠି ଚରଣ ପାଦୁକା ରହିଛି, ତାପରେ ୟା ଭିତରକୁ ଆମେ ଆସିକିରି ଭଗବାନଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିରକୁ ଏବେ ଯିବା।
ଫ୍ରେଣ୍ଡସ୍, ଆପଣ ଯଦି ମେଟ୍ରୋରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଇଛି ଜାହାଙ୍ଗୀରପୁର ମେଟ୍ରୋ ଷ୍ଟେସନ୍। ଜାହାଙ୍ଗୀରପୁର ମେଟ୍ରୋ ଷ୍ଟେସନରୁ ଏକ୍ଜିଟ୍ ହେଲା ପରେ ସେଠି ଖାଟୁ ଶ୍ୟାମ ମନ୍ଦିର କହିଲେ ସେଠୁ ଅଟୋ ମିଳିଯାଇଥାଏ। ଆପଣ ପର୍ସନାଲ୍ କରି ଆସିପାରିବେ କିମ୍ବା ସେୟାର କରି ବି ଆସିପାରିବେ। ସେୟାର କଲେ 30 ଟଙ୍କା ନେଉଛି। ମାତ୍ର 15 ମିନିଟ୍ ଲାଗୁଛି ଖାଟୁ ଶ୍ୟାମ ମନ୍ଦିର ପାଖରେ ପହଞ୍ଚିବା ପାଇଁ।
ଏ ମନ୍ଦିର ଭିତରେ ଫୁଲ ଦୋକାନ ଏବଂ ଭଗବାନଙ୍କର ଯେଉଁ ପୂଜା ସାମଗ୍ରୀ ସବୁ ଦୋକାନ ରହିଛି ଏବଂ ହୋଟେଲ ଟାଇପ୍ର ଏଠି ରହିଛି। ଏଠି ଭଗବାନଙ୍କର ପ୍ରସାଦ ପାଇଁ ରହିଛି, ଫୁଲ ରହିଛି ଏବଂ ଗୋଟେ ନଡ଼ିଆ ରହିଛି। ଏହାର ପ୍ରାଇସ୍ ରହିଛି 50 ଟଙ୍କା ରହିଛି। ଏବେ ଆମେ ଭଗବାନ ପାଇଁ ନେବା। ଫ୍ରେଣ୍ଡସ୍, ଏବେ ଆମେ ଭଗବାନଙ୍କ ପାଇଁ ପ୍ରସାଦ ନେଇଯାଇଛୁ। ଭଗବାନଙ୍କୁ ପ୍ରସାଦ ଚଢ଼େଇ ଦେଖିବା, ଭଗବାନଙ୍କର ଦର୍ଶନ କରିବା। ଏଠି ସବୁ ଖାଟୁ ଶ୍ୟାମଙ୍କର ପତାକା ସବୁ ରହିଛି।
ଶ୍ରୀ ବାଙ୍କ ବିହାରୀ ଧାମ, ଏଠି କୃଷ୍ଣଜୀଙ୍କର ଗୋଟେ ମନ୍ଦିର ରହିଛି। ଏଠି ରହିଛି ଭଗବାନ କୃଷ୍ଣଙ୍କର ବାଲ ଗୋପାଳ।
लो ससुर बनाओ।
ଏବେ ଆମେ ବାଙ୍କ ବିହାରୀକୁ ଦର୍ଶନ କରିଦେଇଛୁ, ଏବେ ଯାଉଛୁ ଆମେ ଖାଟୁଶ୍ୟାମକୁ ଦର୍ଶନ କରିବା ପାଇଁ। ଏଠି ରହିଛନ୍ତି ସବୁ ଋଷିମାନେ ସବୁ ରହିଛନ୍ତି। ଏବେ ଆମେ ପହଞ୍ଚି ଯାଇଛୁ ଖାଟୁଶ୍ୟାମଙ୍କ ଦରବାରରେ। ଇଏ ରହିଛି ଦରବାର ରହିଛି। ଏବେ ଆମେ ଖାଟୁଶ୍ୟାମଙ୍କ ଦରବାରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବହୁତ ବଡ଼ ଦରବାର ରହିଛି। ଏଠି ଆସିଲା ପରେ ବହୁତ ଶାନ୍ତି ଲାଗୁଛି ମନକୁ। ଭଗବାନଙ୍କୁ ଏବେ ଦର୍ଶନ କରିବା, ଭଗବାନଙ୍କ ଯେଉଁ ଆମେ ପ୍ରସାଦ ଆଣିଛୁ ପ୍ରସାଦ ଚଢ଼େଇବା। ଏବେ ହୋଇଛି ବର୍ତ୍ତମାନ ସମୟ ହୋଇଛି ସକାଳ 9:30, ସେଥିପାଇଁ ଭକ୍ତମାନଙ୍କର କମ୍ ଭିଡ଼ ରହିଛି। ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା ଭିଡ଼ ହେବ। ଏବେ ଯାଉଛୁ ଭଗବାନଙ୍କୁ ଯେଉଁ ପ୍ରସାଦ ଆମେ ଆଣିଛୁ ଲଗାଇବା ପାଇଁ। ଏବେ ଆମେ ଏ ଯେଉଁ ପ୍ରାଙ୍ଗଣ ରହିଛି ବାବା ଖାଟୁ ଶ୍ୟାମଙ୍କର, ଆମେ ସେଠି ବସିଛୁ। କିଛି ସମୟ ଏଠି ବସିବୁ, ତାପରେ ଆମେ ପୁଣି ଯେଉଁ ଅଲଗା ସବୁ ଜାଗା ରହିଛି ସେ ଜାଗା ପୁଣି ବୁଲିକି। ନାଥ କି ଜୟ, ଖାଟୁ ଦେବ କି ଜୟ, ଖାଟୁ ନରେଶ କି ଜୟ। ଜୟ। ଏବେ ଆମେ ଲାଇନରେ ଛିଡ଼ା ହେଇଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ଖାଟୁ ଶ୍ୟାମଜୀଙ୍କର ଦର୍ଶନ କରି ଯାଉଛୁ। ଏବେ ଆମେ ଭଗବାନଙ୍କୁ ଦର୍ଶନ କରି ଆସିଯାଇଛୁ ବାହାରକୁ। ଇଏ ଆମକୁ ପ୍ରସାଦ ଦେଲେ। ଏଠି ଆମେ ଏବେ ଏ ଯେଉଁ ଡାଲାକୁ ଏଠି ରଖିକିରି ଏବେ ଆମେ ଏକ୍ଜିଷ୍ଟ କରିବା। ଇଏ ରହିଥିଲା ଏକ୍ଜିଷ୍ଟ ଗେଟ୍। ଏବେ ଆମେ ଏକ୍ଜିଷ୍ଟ କରି ବାହାରକୁ ଯାଉଛୁ।
तो चलिए हम भी यहाँ पर अपनी एक।
ଲୋକମାନଙ୍କର ଗୋଟେ ଶ୍ରଦ୍ଧା ରହିଛି। ଇଏ ଯେଉଁ ଇଟା ରହିଛି, ଇଟାରେ ଘର ଟାଇପ୍ର ବନେଇଥାନ୍ତି। ଏହାଦ୍ୱାରା ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଁ ଏବେ ମୋର ଗୋଟେ ଘର ତିଆରି କରୁଛି ଖାଟୁଶ୍ୟାମଙ୍କ ପାଇଁ। ଜୟ ବାବା ଖାଟୁଶ୍ୟାମ। ଏଠି ସବୁ ରେଷ୍ଟୁରାଣ୍ଟ ସବୁ ରହିଛି। ଏଠି ଗୋଶାଳା ରହିଛି, ଦେଖିପାରୁଥିବେ ବହୁତ ସଂଖ୍ୟାରେ ୟା ଭିତରେ ଗାଈ ରହିଛନ୍ତି। ଗାଈମାନଙ୍କର ସେବା ଏଠି କରାଯାଉଛି ସବୁ। ଠିକ ଏହାର ବାହାରେ ଦେଖିପାରୁଥିବେ ଘଣ୍ଟି ସବୁ ଲଗା ହେଇଛି, ବହୁତ ବଢିଆ ଲାଗୁଛି। ଗାଈମାନଙ୍କୁ ଏଠି ସବୁ ରଖାଯାଇଛି, ଦେଖିପାରୁଥିବେ ତାଙ୍କ ଖାଦ୍ୟ ପାଇଁ ଏଇ ଟାଇପର ସବୁ କରାଯାଇଛି। ପାଖାପାଖି 50 ଭଳି ଗାଈ ଏଠି ରହିଛନ୍ତି, ଗୋମାତା। ତାଙ୍କ ଖାଇବା ପାଇଁ ଏଇ ଟାଇପର ବନାଯାଇଛି। ଏଠି ଫ୍ୟାନ୍ ଲାଗିଛି, ସବୁ ଲାଗିଛି, ତାଙ୍କର ବହୁତ ସୁବିଧା ଯତ୍ନ ନିଆଯାଉଛି। ଏହା ଭିତରକୁ ଆସିଲା ପରେ ସବୁଠାରୁ ମୋତେ ଭଲ ଲାଗିଲା ଏଠି ଯେଉଁ ଗୋଶାଳା ରହିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଗାଈମାନଙ୍କର ବହୁତ ଭଲ ଭାବରେ କେୟାର ନିଆଯାଉଛି, ଯତ୍ନ ନିଆଯାଉଛି ଏବଂ ଏଠି ଯେଉଁ ଘଣ୍ଟି ଲାଗିଛି ଏ ବହୁତ ବଢ଼ିଆ ଲାଗିଲା। ଠିକ୍ ଏହାର ଏପଟେ ରହିଛି ଗୋବର୍ଦ୍ଧନ ପର୍ବତ ରହିଛି। କୃଷ୍ଣଜୀ ଗୋବର୍ଦ୍ଧନ ପର୍ବତକୁ ଉଠେଇଥିଲେ, ଏଠି ଗୋଟେ ରହିଛି।
कृष्ण जी ने अपनी एक छोटी सी उंगली पे टिका रखा है।
ଇଏ ରହିଛି ଝରଣା, ଝରଣାରୁ
ये देखिए, जैसे
ଝରଣା ଝରୁଛି, ପାଣି ଦେଖିବେ ପଡୁଛି ସେଥିରୁ, ପୁରା ସେମ୍ ଟୁ ସେମ୍ ରହିଛି। ଫ୍ରେଣ୍ଡସ୍, ଏବେ ଆମେ ଗୋବର୍ଦ୍ଧନ ଯେଉଁ ପର୍ବତ ରହିଛି ତା ପାଖରେ ବସିଛୁ। ଦେଖନ୍ତୁ, ଇଏ ରହିଛି ଗୋବର୍ଦ୍ଧନ ପର୍ବତ। ଏବେ ଆମେ ଏଠି ବସିଛୁ, ମୁଁ ଆଉ ରକି ବସିଛୁ। ଶାନ୍ତି ଜୟ।
नरेश की
ଏଠି ବହୁତ ଶାନ୍ତି ଲାଗୁଛି, କିଛି ସମୟ ଆମେ ବସିଛୁ, ବହୁତ ଶାନ୍ତି ଲାଗୁଛି। ଏବଂ ଯେଉଁ ଝରଣାରୁ ପାଣି ପଡୁଛି, ଏହାର ଯେଉଁ ଥଣ୍ଡା ଥଣ୍ଡା ପବନ ଆସୁଛି, ଆହୁରି ବହୁତ ବଢିଆ ଲାଗୁଛି। और रकी भाई, यहाँ पे आज कैसे आना हुआ,
बस खाटू जी की कृपया थी इसलिए आ गए। बहुत दिनों से इच्छा थी इसलिए आ गए।
कैसे लग रहा है?
बहुत बढ़िया लग रहा, बहुत ऐसा।
बहुत बढ़िया। फिर कभी आएंगे।
आप जाएंगे तो राजस्थान वाले जाएंगे अपने खाटू श्याम जी। अभी हमने दिल्ली धाम देख लिया, आप राजस्थान वाले भी खाटू श्याम देखेंगे।
ଜୟ ଖାଟୁ ଶ୍ୟାମ କି ଜୟ।
जय खाटू।
ଆଉ ଟିକେ ଆଗକୁ ଆସିଲେ ଏଠି ରହିଛି ଗାଏ ମାତା ଧାମ, ଆମର ଗୋ ମାତା।
छोले भटूरे भी 50 के, चाउमीन भी 50।
ଫ୍ରେଣ୍ଡସ୍, ଏବେ ଆମେ ଛୋଲେ ଭଟୁରେ ଖାଇବୁ। ଏହାର ପ୍ରାଇସ୍ ରହିଛି 50 ଟଙ୍କା ଲେଖା।
देख रहे हो, आदत से मजबूर है।
ରହିଛି ଛୋଲେ ଭଟୁରେ। ये अंकल आज अच्छा सा छोले भटूरे हम खिलाएंगे। हमारा छोले भटूरे रेडी।
अंकल का भी गैस दो,
अंकल तो बढ़िया छोले भटूरे बनाए हैं, खा के देखते हैं कैसे हो रहा है।
हाय तो कर दो अंकल, हाय।
ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ଆଣିଛୁ ଛୋଲେ ଭଟୁରେ, 2 ପ୍ଲେଟ୍ ଆଣିଛୁ ରକି ଆଉ ମୁଁ। ଏବେ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଏ ଛୋଲେ ଭଟୁରେ।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଏଠି ସବୁ ଛୋଟ ପିଲାଙ୍କର ଖେଳିବା ପାଇଁ ସବୁ ଗାଡ଼ି ଫାଡ଼ି ସବୁ ରହିଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ରହିଛି ଖାଟୁ ଶ୍ୟାମଙ୍କର, ଲୋକମାନେ ଏଠି ସେଲ୍ଫି ନେଉଛନ୍ତି। ଏଠି ବାହାର ସାଇଡ଼ରେ ଏଇ ଟାଇପ୍ର ଦୋକାନ ସବୁ ରହିଛି। ଜଷ୍ଟ ଖାଟୁ ଶ୍ୟାମଙ୍କ ଯେଉଁ ମନ୍ଦିର ରହିଛି, ଏକ୍ଜିଷ୍ଟ ହେଲା ପରେ ଏଠି ବହୁତ ବଡ଼ ଏରିଆ ରହିଛି। ଚାଲନ୍ତୁ ଯାଇ ଦେଖିବା କ'ଣ କ'ଣ ସବୁ ସେଠି ରହିଛି। ଏରିଆ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, କନଷ୍ଟ୍ରକ୍ସନ୍ ହେବା ପରେ ବହୁତ ବଢ଼ିଆ ହୋଇଯିବ। ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ଗାଇସ୍, ଏବେ ଆମେ ଯାଉଛୁ ଦେଖିବା ପାଇଁ। ଏଠି ରହିଛି ମାତାରାଣୀଙ୍କ ମନ୍ଦିର ରହିଛି, ତା ସହିତ ଗୌତମ ବୁଦ୍ଧଙ୍କ ବି ଗୋଟେ ଷ୍ଟାଚୁ ରହିଛି। ଇଏ ମାତାରାଣୀଙ୍କ ମନ୍ଦିର ରହିଛି। ଏହାର ଠିକ୍ ଆଗରେ ମାତାରାଣୀଙ୍କ ମନ୍ଦିର ଗୋଟେ ତିଆରି କରାଯାଉଛି। ଯେଭଳି ଖାଟୁଶ୍ୟାମଙ୍କ ମନ୍ଦିର ସେଠି ରହିଛି, ପୁରା ସେଇ ଟାଇପ୍ର ଡିଜାଇନିଂ ରହିଛି। ଏହାର ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ଏଠି ଗୌତମ ବୁଦ୍ଧଙ୍କର ଏକ ମୂର୍ତ୍ତି ରହିଛି ଏବଂ ଏଠି ରହିଛି ଏରୋପ୍ଲେନ୍ ରହିଛି ଏବଂ ଗୋଟେ ଟ୍ରେନ୍ ରହିଛି, ରେଷ୍ଟୁରାଣ୍ଟ। ଏବେ କନଷ୍ଟ୍ରକ୍ସନ୍ ଏହାର ଚାଲିଛି, କନଷ୍ଟ୍ରକ୍ସନ୍ ହୋଇଗଲା ପରେ ବହୁତ ବଢ଼ିଆ ହୋଇଯିବ। ଇଏ ରହିଛି ଏୟାରପୋର୍ଟ ରେଷ୍ଟୁରାଣ୍ଟ। ଏବେ ଏହାର କନଷ୍ଟ୍ରକ୍ସନ୍ ଚାଲିଛି, କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଲା ପରେ ଏହା ଓପନିଂ ହୋଇଯିବ ଲୋକମାନଙ୍କ ପାଇଁ। ଏହାପରେ ତ ବହୁତ ମଜା ଆସିବ ଭିତରେ ବସିକି ଖାଇବା ପାଇଁ। ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ରହିଛି। ଏବେ ତ ଛୋଟ ପିଲା ନାହାନ୍ତି, ସକାଳ ସମୟ। ବହୁତ ବଡ଼ ମୂର୍ତ୍ତି ରହିଛି,
में बदलने वाला है जो पूरा
ଦେଖନ୍ତୁ ଏହା ଉପରୁ ପୁରା ଭ୍ୟୁ। ସେଠି ଖାଟୁଶ୍ୟାମଙ୍କ ମନ୍ଦିର, ସେପଟେ ଟ୍ରେନ୍ ରେଷ୍ଟୁରାଣ୍ଟ ଗୋଟେ ତିଆରି କରାଯାଉଛି, ବଟ୍ ଏବେ ଏହାର କାମ ଚାଲିଛି। ପୁଣି କେବେ ଖାଟୁଶ୍ୟାମ ଆସିଲେ ଯଦି ବନି ଯାଇଥିବ ତା ଭିତରକୁ ଯାଇ ଆମେ ନିଶ୍ଚୟ ଭିତରେ ଭୋଜନ କରିବା।
ଇଏ ରହିଛି ଦିଲ୍ଲୀରେ ଥିବା ସିଗ୍ନେଚର ବ୍ରିଜ୍, ତାର ଏକ ମଡେଲ ରହିଛି।
ଏଠି ରହିଛି ଏକ ସମୁଦ୍ର ମନ୍ଥନର ଡିସପ୍ଲେ ରହିଛି। ଛୋଟ ଛୋଟ ପଥର ଗୁଡ଼ିକ ରଖାହେଇଛି, ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି। ଏ ପଥର ଗୁଡ଼ିକ ରହିଛି, ଲୋକମାନଙ୍କର ଆସ୍ଥା ରହିଛି। ଏଠି ମନ୍ଦିର ଟାଇପର ବନେଇଲେ ତାଙ୍କ ମାନସିକ ପୂରଣ ହୋଇଥାଏ। ଏଠି ପାଣିର ମଧ୍ୟ ସୁବିଧା ରହିଛି, ୱାଟର କୁଲର ସବୁ ଲଗାଯାଇଛି। ଫ୍ରେଣ୍ଡସ୍, ଏଠି ବୟସ୍କ ଲୋକଙ୍କ ପାଇଁ ଗାଡ଼ିର ବି ସୁବିଧା ହେଇଛି, ଏ ଗାଡ଼ିରେ ଟ୍ରାଭେଲ୍ କରିପାରିବେ ଆ ଭିତରେ। ଫ୍ରେଣ୍ଡସ୍, ଏବେ ଆମେ ଖାଟୁଶ୍ୟାମ ମନ୍ଦିରରୁ ବାହାରକୁ ଆସିଯାଇଛୁ। ଏଠି ଆସିଲା ପରେ ବହୁତ ମନକୁ ଶାନ୍ତି ମିଳିଲା। ଆମେ କିଛି ସମୟ ଭଗବାନଙ୍କ ପାଖରେ ବସିଲୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। रॉकी कुछ ले रहे हो क्या बच्चे के लिए?
मेरे बच्चे ही नहीं है।
ले लो।